ହଁ, ତମେମାନେ ସମସ୍ତେ ନିଜ ନିଜର ଜାଗା ବାଛି ଯଥାସ୍ଥାନରେ ବସ। ଅଦୃଷ୍ଟ ଦ୍ରଷ୍ଟା, ଅକୃତ କର୍ତ୍ତା, ଅମୃତବନ୍ତା, ଅଶରଣ ଶରଣ, ଅକାରଣ କାରଣ, ଚିର ଚିନ୍ମୟ ସଚିଦାନନ୍ଦ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କମଳ ତଳେ, ମା ଭଗବତୀ ପ୍ରଭୁ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବାବୁରେ, ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠିଧନ ରାଧା, ପ୍ରାଣଧନ ମୁନିଜନ ମାନସ ହଂସ, ସକଳ ଜୀବଜଗତ ଇହକାଳ ପରକାଳର ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପଦାରବିନ୍ଦରେ ଏ ଦିନଜନ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ଏଇ ଦଣ୍ଡବତ ଜଣାଇ ସାରିବା ପରେ ଶ୍ରୀ ଗୁରୁଦେବଙ୍କର ଅହେତୁକ କୃପାବାରିରୁ ଝରି ଆସୁଥିବା କେଇ ପଦ ଭାଷା ବୋଲରୁ ବା କଥାମୃତରୁ ମୁଁ ହୁଏତ ଆପଣମାନଙ୍କୁ ଉତ୍ଥାପନ କରିବା ପାଇଁ ଯାଉଛି। ତତ ପୂର୍ବରୁ ବା ତତ ସଙ୍ଗେ ସଙ୍ଗେ ମୋର ଦେଖୁଥିବା ପଟିଅସି ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାଉସୀମାନଙ୍କୁ ତଥା ମୋର ବାପା ଭାଇମାନଙ୍କୁ ଅନନ୍ତ କୋଟି ନିବେଦନ। ଏଇ ନିବେଦନକୁ ଜ୍ଞାପନ କରିସାରିବା ପରେ ପ୍ରଭୁଙ୍କ ଦରବାରରେ, ବିଭୁଙ୍କ ଦରବାରରେ ମୋ ନିକଟସ୍ଥରେ ବସିଥିବା କୁନା କୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ବାବୁରେ, ପାଲା ହେଉଛି ଓଡ଼ିଶାର ସାହିତ୍ୟ ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ ପ୍ରତିଷ୍ଠାମୂଳକ କେନ୍ଦ୍ରବିନ୍ଦୁ ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଆମ୍ଭମାନଙ୍କର ତୃତୀୟ ରଜନୀର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତି ଅବସରରେ ଦେଖୁଥିବା ମୋର କଳା ସାହିତ୍ୟ ସଂସ୍କୃତିକୁ ଏନ୍ଜୟ କରୁଥିବା, ଫିଲିଂ କରୁଥିବା ମୋର ସାହିତ୍ୟ ଅନୁରାଗୀ ତଥା ଭଗବତ ପିପାସୁ ସର୍ଜନ ବୃନ୍ଦ, ଆପଣମାନଙ୍କର ସମ୍ମୁଖରେ କ୍ଷୁଦ୍ରବି କଳାକାର ହିସାବରେ କ'ଣ ବା କହି କ'ଣ ବା ଗାଇ ଆଜି ଆପଣମାନଙ୍କର ମନକୁ ବାପା ସନ୍ତୁଷ୍ଟ ଲାଭ କରାଇବି। ଯାହା ହେଉ, ଆପଣମାନଙ୍କର ଏ କରୁଣା ଆଶୀର୍ବାଦକୁ ନେଇ ଏ ଅଧୀନା ବାପା ଯାହା ଜାଣିଛି ତା କେବଳ ପ୍ରକାଶ କରିବା ପାଇଁ ଯିବ। ଚିତ୍ତଚଞ୍ଚଳ ମନକୁ ମହାପ୍ରଭୁଙ୍କର ଚରଣ କମଳରେ ନିଜ ମନକୁ ଆଜି ନିୟୋଜିତ କରାଇ ସାରିବା ପରେ ଆମ୍ଭେମାନେ ଗନ୍ତବ୍ୟ ପଥରେ ପଥିକ ହେବାରେ ପରିଡ଼ାବୁ। ଯେହେତୁ ଆମ୍ଭେମାନେ ପବିତ୍ର ଦରବାରରେ ଉପସ୍ଥିତ, ଆମ୍ଭମାନଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଉଛି ମଙ୍ଗଳାଚରଣ। ଶ୍ଲୋକ ପାଠ କରିବା, ତେବେ ଯାଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା। ମୋ ବାପାମାନଙ୍କର ନିର୍ଦ୍ଦେଶ ଥିଲା ଜଗନ୍ନାଥ ସଂସ୍କୃତି ଉପରେ କହିବା ପାଇଁ। କାଲି ବାପା ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଯାହା କିଛି କହିଥିଲି ଆପଣମାନେ ବସିଥିଲେ ନା? ହଁ ନା ନାହିଁ? ପୁଣି କାଲିକୁ ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତି ଉପରେ ନୂଆ ନୂଆ କଥା କହିବି। ଆମ ଘର ବାପା ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ପାଖରେ ଆମ ଘର। ଜଗନ୍ନାଥ ସଂସ୍କୃତି ଉପରେ ମୁଁ ଟିକେ ଅଧିକ କହିପାରିବି, ସେତିକି ଆପଣଙ୍କର ଆଶୀର୍ବାଦ ମୋ ପ୍ରତି ଥାଉ। ହଉ, ଯେତିକି ସମୟ ପାଲା କରିବା ଏଠି କିନ୍ତୁ ପାଲା ହବ। ମୋ ବାପାମାନଙ୍କର ନିର୍ଦ୍ଦେଶ ଅଛି, କହିଲେ ଶିବଙ୍କର ତାଣ୍ଡବ ନୃତ୍ୟ। ମୁଁ କହିଲି ହଉ ଦେଖିବା ସମୟ ଅନୁସାରେ କ'ଣ କିଛି କରିବା। ହଉ ବାବୁରେ, ଗୋଟିଏ ପଦ ଆବୃତ୍ତି କରିବା ଶ୍ଲୋକ, ବେଶୀ ସମୟ ନେବି ନାହିଁ ମଙ୍ଗଳାଚରଣ କରିବା ପାଇଁ। ସମୟ ସ୍ୱଳ୍ପ ସମୟ ମଧ୍ୟରେ ସାରିବା, ଅଧିକ କଥା କହିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ପଣ୍ଡିତ ଆଜି ଗୋଟିଏ ଆଶ୍ଚର୍ଯ୍ୟର ବୃକ୍ଷ ଆଶୀର୍ବାଦ କରିବ। ହଁ, ଯସ୍ୟାଗ୍ରେ ପତ୍ରମେକಂ ବିଳସଦନି ତରଙ୍ଗ ପତ୍ର ଯୁଗ୍ମେନ ଚିତ୍ର।
ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତାଙ୍କ ବାଧ ତେନ ତ୍ରିତାପ। ଯସ୍ୟାଙ୍ଗ୍ରି ଆଶ୍ରନ୍ତେ ସକଳ ସୁମନସା ନାସ୍ତି ମୂଳମ ନଛାଗ୍ରୌ। ନୀଳାଦ୍ରୌ କୋଟି କଳ୍ପଦ୍ରୁମಂ ହ୍ୟତନୁତାಂ ଧୀରକ୍ତ ବାଞ୍ଛିତାନି। ଆପଣମାନଙ୍କୁ ପଣ୍ଡିତ ମୁଁ ପ୍ରଥମରୁ କହିଛି, ଗୋଟିଏ ଆଶ୍ଚର୍ଯ୍ୟର ବୃକ୍ଷ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବ। କହିଲେ ଯଶିଆଗ୍ରେ, ଯାହାଙ୍କର ପଣ୍ଡିତ ଅଗ୍ରଭାଗରେ ବା ଯାହାଙ୍କର ବାପା ଆଗରେ ପତ୍ରମେକ, କହିଲେ ଗୋଟିଏ ପତ୍ର ଆଜି ଅବସ୍ଥିତ ବିଳସତୁ ନିତରାଂ, କହିଲେ ନିରନ୍ତର ଅବସ୍ଥାରେ ପତ୍ର ଯୁଗ୍ମେନ ଚିତ୍ର, ଗୋଟିଏ ପତ୍ର ପଣ୍ଡିତେ ଯୁଗ୍ମ ଅବସ୍ଥାରେ ଅବସ୍ଥିତ, ସେ ପତ୍ରରେ ସର୍ବାଙ୍ଗ ଚିତ୍ର ବିଚିତ୍ର ହୋଇଛି। ପରିଡ଼ାବୁ କହିପାରିବ ସେ ପତ୍ରର ନାମଟା କ'ଣ?
ସେଇଟା ସାରୁ ପତର।
ଇଆଡ଼େ ଆସିବ। ସାରୁ ପତ୍ର ବୋଲି କେମିତି ଜାଣିଲ ମତେ କହିବ ଟିକେ?
ଛାତ ଉପରେ ଥବ, ସ୍କୁଲ ବଗିଚାରେ ଥବ, ଅବସ୍ଥାରେ ଥବ, ତାପରେ ସବୁ ଚିତ୍ର ଫୁଟି ଫୁଟି ହେଇଥିବ।
ହଁ,
ତେମେ ଗଛ ମତେ ବୁଝଉଛ।
ର ମୁଁ କହିଲି ଦୁଇଟି ପାର୍ଶ୍ୱକୁ ଦୁଇଟି ପକ୍ଷ ପଣ୍ଡିତ ବିସ୍ତାରିତ କରିଛି।
ସେ ପଥର ମୁଁ ଯାଇନି।
ସେ ପତ୍ରର ନାମଟା କଣ ରେ?
ସେଇଟା ବେଲ ପତରରେ।
ବେଲପତ୍ର ବୋଲି ମୋ ଧନ ଜାଣିବା କେମିତି?
ସେଇଟା ଏପଟୁ ଗୋଟେ, ସେପଟୁ ଗୋଟେ, ମଝିରେ ଗୋଟେ, ତା ନାଁ ହେଲା ତ୍ରିଶାଖା ବେଲପତର।
ଆରେ ସେ ତ୍ରିଶାଖା ବେଲପତ୍ର କଥା ମୁଁ ଆଦୌ କହିବା ପାଇଁ ଯାଉନି।
ଆଉ ଓ, ଏଇଟା ବୁଝିଗଲି କ୍ଲିୟର।
କହିଲେ ଯ ଛାୟା। କଣ ବୁଝିଲ?
ଯା ଛାୟା, ଯା ଛାୟା ତଳେ ଆମେ
ପରିଡ଼ାବୁ କହିଲେ ଯ ଛାୟା, କହିଲେ ପଣ୍ଡିତ ଯାହାଙ୍କର ଛାଇ ତଳେ ଆମ୍ଭେମାନେ ଆଶ୍ରୟ ନେବା, ତ୍ରିଭୁବନ ଜନତା, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁରର କିଏ ସେ? ନା ଦେବଲୋକ, ନରଲୋକ, ନାଗଲୋକ ଆସିଲେ ଯେଉଁ ବୃକ୍ଷର ପଣ୍ଡିତେ ଛାଇ ତଳେ ବାପା ଆଶ୍ରୟ ନିଅନ୍ତି, କହିଲେ ବାଧତେ ନ ତ୍ରିତାପ, ତିନି ତାପ ଆଦୌ ବାଧା ଦିଏ ନା। କୋଉ ବୃକ୍ଷର ଛାଇ ତଳେ ଆଶ୍ରୟ ନେବା ଦ୍ୱାରା ତିନି ତାପ ଆଦୌ ବାଧା ଦିଏ ନା।
ସେଇଟା ତାଳ ଗଛ।
ଏଟା ଲମ୍ବାଟା।
ତାଳ
ଭାବିକି କହୁଛି ଆଉ।
ପରିଡ଼ାବୁ କହିଥାନ୍ତ ଯଦି ଓସ୍ତ ବୃକ୍ଷ, କହିଥାନ୍ତ ଯଦି ବଟ ବୃକ୍ଷ, ମୋ ବାପା ମାନଙ୍କୁ ମା ମାନଙ୍କୁ ହୁଏତ କିଛିଟା ବାପା ଶୋଭା ପାଇଥାନ୍ତା। ତମେ ଯୋଉ କହିଲ ତାଳ ବୃକ୍ଷ, ସିଏ ତ ହଉଛି ଗୋଟିଏ ଏତେ ବଡ଼ ଲମ୍ବା ବୃକ୍ଷ। ଯଦି ତାଳ ବୃକ୍ଷ ଏଠି ଅଛି, ହାଫ କିଲୋମିଟର ଦୂରରେ ପଡୁଛି ତାର ଛାଇଟା, ସିଏ କଣ ଏମିତି ଛାଇ ଯୋଗାଇବ ଯେ ଏ ତିନି ପୁରର ଜନତା ଆସିଲେ ତାର ଛାଇ ତଳେ ଆଶ୍ରୟ ନେବେ?
ତାହେଲେ ସେ କୋଉ ଗଛ?
ପରିଡ଼ାବୁ ଏଭଳିଆ ଏକ ବୃକ୍ଷ ପଣ୍ଡିତେ ଏ ଧରା ପୃଷ୍ଠରେ ଧରାଧାମରେ ବାପା ବିଦ୍ୟମାନ, ଯେଉଁ ବୃକ୍ଷର ଛାଇ ତଳେ ବାପା ଆମ୍ଭେମାନେ ଆଶ୍ରୟ ନେବା ଦ୍ୱାରା ତିନି ତାପ ବାଧା ଦଉନି।
ଓ,
ସେ ତିନି ତାପ କଣ? ସେ ତ୍ରିତାପ କଣ? କହିଲେ ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। କହିଲେ ଯଶିଆ ଅଙ୍ଗ୍ରି, ଅଙ୍ଗ୍ରି କହିଲେ ପଣ୍ଡିତେ ପାଦକୁ ବୁଝିବା, ଯାହାଙ୍କର ପାଦ ତଳେ ବାପା ଆମ୍ଭେମାନେ ଆଶ୍ରୟ ନେବା, ସକଳ ସୁମନ ସାନାସ୍ତି ମୂଳ ସାଗ୍ରଉ। ସୁମନ କହିଲେ ପଣ୍ଡିତ ମାନଙ୍କୁ ବୁଝିବା, ସୁମନ କହିଲେ ପୁଷ୍ପକୁ ବୁଝିବା। ସେ ବୃକ୍ଷର ପଣ୍ଡିତେ ମୂଳରେ ପ୍ରତ୍ୟେକ ଦିନ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହଉଛି। ସେ ବୃକ୍ଷର ନାମଟା କଣ ରେ?
ସେଇଟା ଡିମିରି ଗଛରେ। ଆରେ ଗଛ କେତେ ଚିହ୍ନୁଥା, ଡିମିରି ଗଛ ସାଥି ଫୁଲ ଫୁଟିବ, ସାଥି ଫଳ ପଡ଼ିବ
ତାର କଣ ମୂଳରେ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହଉଛି?
ଡିମିରି ଗଛର।
ସେ ବୃକ୍ଷ କଥା ମୁଁ ଆଦୌ କହୁନି।
ନାଇଁ,
ଯେଉଁ ବୃକ୍ଷର ପଣ୍ଡିତେ ମୂଳରେ ପ୍ରତ୍ୟେକ ଦିନ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହଉଛି,
ହେଲେ
ହେଲେ ତାର ମୂଳ ନାହିଁ କି ଅଗ୍ର ନାହିଁ।
ସେଇଟା ନିର୍ମୂଳି, ନିର୍ମୂଳି, ସେଇଟା ନିର୍ମୂଳି, ତାର ମୂଳ ନାହିଁ କି ଅଗ୍ର ନାହିଁ, ସେଇଟା ନିର୍ମୂଳି।
ତମ ବୁଦ୍ଧିଟାକୁ ମାନିବା ପାଇଁ ପଡିବ। ପରିଡ଼ା ବାବୁ, ଯେଉଁ ବୃକ୍ଷର ମୂଳ ନାହିଁ ଅଗ୍ର ନାହିଁ ତା ନାଁ ହଉଛି ନିର୍ମୂଳୀ। ମୁଁ ସେ କଥା ଆଦୌ କହୁନି।
ଯେଉଁ ବୃକ୍ଷର ପଣ୍ଡିତ ମୂଳ ନାହିଁ କି ଅଗ୍ର ନାହିଁ, ସେ କିଏ? ନୀଳାଦ୍ରୌ କୋଟି କଳ୍ପ ଧ୍ରୁମ ହ୍ୟତନୁ ତାନ୍ଧିରତ ବାଞ୍ଛିତାନି। ଯେଉଁ ପଣ୍ଡିତ ନୀଳଗିରି କନ୍ଦରରେ ବିରାଜମାନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା କାଳିଆ ଠାକୁର, ତାଙ୍କରି ସମ୍ମୁଖରେ ପଣ୍ଡିତ ବିଦ୍ୟମାନ ବିରାଜମାନ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ଗରୁଡ଼ ରାଜପକ୍ଷୀ ଜଗନ୍ନାଥଙ୍କର ପଣ୍ଡିତ ଯେହେକି ହେଉଛନ୍ତି ବାହନ। ବାବୁରେ, ଗରୁଡ଼ ସ୍ତମ୍ଭର ପଣ୍ଡିତ ମୂଳରେ ପ୍ରତ୍ୟେକ ଦିନ ପଣ୍ଡା ପଡ଼ିଆରୀ ମାନେ ପୁଷ୍ପ ଲାଗି କରନ୍ତି, କେହି କେବେ ହାତ ବଢ଼ାଇକି ଉପରେ ଦିଅନ୍ତି ନାହିଁ। କାହିଁକି ନା ମୂଳରେ ଦେଲେ ପ୍ରଭୁ ପାଇଲେ, ଉପରକୁ ବାବା ହାତ ବଢ଼ାଇକି ଦେଲେ ପ୍ରଭୁ ପାଇଲେ। ଏ ଜଗନ୍ନାଥ ମନ୍ଦିର ତାଙ୍କର ମୂଳ ନାହିଁ କି ଅଗ୍ର ନାହିଁ। ମୋ କହିବାର ଅର୍ଥ, ସେ ମନ୍ଦିର ବାପା କେତେ ପୋତା କେତେ ଉଭା କେହି କେବେ କହିପାରିବେନି, କଳନାର ବାହାରେ, ପରିକଳ୍ପନାର ଦୂରତାରେ। ବାବୁରେ, ଗରୁଡ଼ ରାଜ ପକ୍ଷୀକୁ ଦେଖିଛ, ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ ବିଦ୍ୟମାନ ହେଲେ ଦୁଇଟି ପାର୍ଶ୍ୱକୁ ଦୁଇଟି ପକ୍ଷ ଆଜି ବିସ୍ତାରିତ କରିଛି। ଗୋଟିଏ ପତ୍ର ପଣ୍ଡିତ ଯୁଗ୍ମ ଅବସ୍ଥାରେ ଅବସ୍ଥିତ, ସର୍ବାଙ୍ଗ ଶରୀର ଚିତ୍ର ବିଚିତ୍ର ହୋଇଛି। ଆଜିର ପବିତ୍ର ଦରବାରରେ ସେଇ କାଇଁଚ ମାଳିଆ, ବେଣୁ ବିନନ୍ଦିଆ, ଯମୁନା କୁଳିଆ, ନୀଳାଦ୍ରି ମଣ୍ଡନ, ଶ୍ରୀଚକା ନୟନ, ଚକାଡୋଳା, ପତିତ ପାବନ ଆଜିର ପବିତ୍ର ଦରବାରରେ ଉପସ୍ଥିତ ହୋଇ ଏ ଅନୁଷ୍ଠାନକୁ ଉତ୍ତର ଉନ୍ନତତର କରିବା ସହିତ ଦୀର୍ଘାୟୁ କରିବେ। ତତ ସଙ୍ଗେ ସଙ୍ଗେ ମୋର ସମ୍ପାଦକ ମହୋଦୟ, ସଭାପତି ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ମଙ୍ଗଳ ବିଧାନ କରିବା ସହିତ ମୋର ଦେଖୁଥିବା ଦୂର ଦୂରାନ୍ତରରୁ ଆସିଥିବା ବାପା ଭାଇମାନଙ୍କୁ, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ ମା ଭଉଣୀ ମାଉସୀମାନଙ୍କୁ, କୁନା କୁନି ଭାଇ ଓ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ, ମାଇକି ସାଉଣ୍ଡ ଭାଇଙ୍କୁ, ରୋଷେଇ ବାବୁମାନଙ୍କୁ ସର୍ବାଦୌ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସହିତ ସୁକଲ୍ୟାଣ କରିବେ। ଅନୁଷ୍ଠାନକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବେ। ସର୍ବେ ବୋଲ ପ୍ରେମାନନ୍ଦ ଗବାର।
ଜୟ ଜଗନ୍ନାଥ। ସର୍ବେ ବୋଲ ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାନಂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅକୀର୍ତ୍ତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦୃଷ୍ଟା ଅଶରଣ ଶରଣ ଅଘଟନ ଘଟନ କରୁଣା ବରୁଣାଳୟ ଆନନ୍ଦକନ୍ଦ ସଚିତାନନ୍ଦ ନିତ୍ୟ ବୁଦ୍ଧ ନିତ୍ୟ ଶୁଦ୍ଧ ନିତ୍ୟ ନିରଞ୍ଜନ ପଲାଶ କୁସୁମ ସେହି ଜଗତ ପିତା ଜଗନ୍ନାଥଙ୍କ ପଦ ତଳେ ଅନନ୍ତ କୋଟି ପ୍ରଣାମ। ଆସନ୍ତୁ, ମୋର ତୃତୀୟ ରଜନୀରେ ପ୍ରଥମ ପର୍ଯ୍ୟାୟରେ ବସିଥିବା ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ନେଇଯାଉଛି କିଛି ସମୟ ପାଇଁ ସେହି ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ। ଭକ୍ତ ଆଜି ସେହି ବଡ଼ଦାଣ୍ଡରେ ଠିଆ ହୋଇ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରୁଛି। ହେ ଜଗତର ନାଥ ଜଗନ୍ନାଥ, ରାଜାଙ୍କୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାଙ୍କୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ। ଭକ୍ତ କହୁଛି, ହେ ଜଗତର ନାଥ ଜଗନ୍ନାଥ, ତୁମକୁ ମୁଁ ମାଗିଲେଣି ଯେଉଁ କାଳୁ ଅଭଡ଼ା ମୁଠିଏ ମୋତେ ମିଳୁ, ମହାବାହୁ ମହାବାହୁ ତୁଳସୀ ଟିକିଏ ମୋତେ ମିଳୁ, ମହାବାହୁ ମହାବାହୁ ଅଭଡ଼ା ମୁଠିଏ ମୋତେ ମିଳୁ, ମହାବାହୁ ମହାବାହୁ ପ୍ରଭୁ ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ
ଦେଇ ସାରନ୍ତାଣି ସେ ତ।
ତୁମକୁ ମୁଁ ମାଗିଲେଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମୋତେ ମିଳୁ।
ମହାବାହୁ, ମହାବାହୁ,
ମତେ ତୁଳସୀ ଟିକିଏ ମୋତେ ମିଳୁ।
ମହାବାହୁ, ମହାବାହୁ।
କେତେ କାହାକୁ ଦେଉଛ ସବୁ ମୁଁ ଦେଖୁଛି, ମୋତେ ଦବାକୁ କିଆ ତୁମ ମନ ପଛଉଛି। ପ୍ରଭୁ କେତେ କାହାକୁ ଦେଉଛ ସବୁ ମୁଁ
ଦେଖୁଛି,
ଆଜି ମୋତେ ଦବାକୁ କିଆ
ତମ ମନ ପଛଉଛି।
ଖାଲି ଚଉବର୍ଗ ଦାନି ବୋଲି ପ୍ରଭୁ ବାଜୁଛି ବାଜଣା, ଭୁଣି ଦେଲେ କି ମାଣେ ତୋର ସରିବ ମଣିମା। ଭଣେ
ଦେଲେ କି ମାଣେ ତୋର ସରିବ ମଣିମା, ପରେ ଦେଲେ କି ମାଣେ ତୋ ସରିବ ମଣିମା।
ଖାଲି ହେଥାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ହେଥାନ୍ତ ବଡ଼ ବାବୁ
ତୁମେ ତ ମୋହର ସବୁ।
ପ୍ରଭୁ ହେଥାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ହେଥାନ୍ତ
ବଡ଼ ବାବୁ ତୁମେ ତ ମୋହର ସବୁ।
ନିର୍ଦ୍ଦୟ କାହିଁକି ହେଲ ଆହେ କୃପାଳୁ, ଅଭଡ଼ା ମୁଠିଏ ମୋତେ ମିଳୁ। ମହାବାହୁ,
ମହାବାହୁ,
ମତେ ତୁଳସୀ ଟିକିଏ ମୋତେ ମିଳୁ।
ମହାବାହୁ, ମହାବାହୁ।
ନୀଳାଞ୍ଚଳେ ରହି ଯେବେ ଭୋକରେ ମରିବି, ମଣିମା ହେ ନିନ୍ଦା କାହିଁ ତୁମକୁ କହିବି। ମଣିମା ହେ ନିନ୍ଦା
କାହିଁ ତୁମକୁ କହିବି, ମଣିମା ହେ ନିନ୍ଦା କାହିଁ ତୁମକୁ କହିବି।
ପ୍ରଭୁ ନୀଳାଞ୍ଚଳେ ରହି ଯେବେ ଭୋକରେ ମରିବି, ମଣିମା ହେ ନିନ୍ଦା କାହିଁ ତୁମକୁ କହିବି। ହେ ନିନ୍ଦା କାହିଁ
ତୁମକୁ କହିବି, ମଣିମା ହେ ନିନ୍ଦା କାହିଁ ତୁମକୁ କହିବି।
ପ୍ରଭୁ ଜାଣିବି ମୋ କରମ ବାଙ୍କ, ଖାଲି ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ। କିଏ ସେ ଭରିବ ଆଉ ପ୍ରଭୁ ମୋର ଶୂନ୍ୟ ଥାଳ।
କିଏ ସେ ଭରିବ ଆଉ ମୋର ସୁନା ଥାଳ।
ଆଜି ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ।
ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି
ଅତ୍ରାଇ ଭଞ୍ଜନ ବିଭୁ କରୁଣା ସାଗର।
ମୁଠିଏ ମୋତେ ମିଳୁ।
ଆ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ବନ୍ଧୁ ବଳ ସମ୍ପଦର ସାଥୀ
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ବେଳେ ଏକା ଗୋବିନ୍ଦ ସାରଥୀ
ମାଟି ହଟ ପିଞ୍ଜରୀରେ ସୁବର୍ଣ୍ଣର ଶୁଆ,
ରସୁଆ
ଅଟା ଗାତି ଲଗାଇଛ ଭାବ।
ଲଗାଇଛ ଭାବରେ ନଦିଆ
ମାଟି ହଟ ପିଞ୍ଜରୀଟି ମାଟିରେ ମିଶିବ,
ମାଟିରେ ମିଶିବ
ସୁବର୍ଣ୍ଣର ଶୁଆ ଗୋଟି।
ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ
ଜୟ ଜୟ ଜଗନ୍ନାଥ ପ୍ରଭୁ ଚକା
ଡୋଳା
ନୀଳାଦ୍ରି କନ୍ଦରେ ବସି ଲଗାଇଛ ଲୀଳା।
ନରେ ବସି ଲଗାଇଛ ଲୀଳା
କାହାକୁ ରଖିଛ ହରି
ରଖିଛ ହରି କେତେ ବିପଦରୁ ଯା ଲାଗି ଯା
ମତେ ନ ରଖିଲ ହରି।
ଚିଲହରି ସାହିତ ସାଗରୁ ଯା ବୁଲି ଯା।
ଜୟ ଜୟ ଜଗନ୍ନାଥ ପତିତ ପାବନ,
ପାବନ
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ଭଡ଼ା ମୁଠିଏ
ଶଙ୍ଖ ଚକ୍ର ଗଦା ପଦ୍ମ ପରେ
ଘରେ କରେ ଶୋଭାବନ ଭଡ଼ା ମୁଠିଏ ମତେ କଥା ନୁହେଁ ସହଜ
କହିବା ଗାଇବା କଥା ନୁହେଁ। ଏଇପରି ଗାଉଥିଲେ
ଗାଉଥିଲେ ଲାଗଇ ମଉଜ।
ଗପଟପ କରିବାକୁ ମତେ ବେଳ ନାହିଁ,
ବେଳ କାଳ ନାହିଁ
କର୍ମମୟ ଜଞ୍ଜାଳରେ ଦେଇଛ।
ଦେଇଛ ଲଗାଇ
କଣ କହିବି ମୁଁ ଇଏ କଣ ଗାଇବି,
ବିମୁହି କଣ ଗାଇବି
ସମୟ ତ ଖରସ୍ରୋତ ଯାଉଅଛି ବହି।
ଯାଉଅଛି ବହି
ଜୟ ଜୟ ଗୁରୁଦେବ ହେ ରମେଶ ପ୍ରଧାନ,
ରମେଶ ପ୍ରଧାନ
ଦୂରେ ଥାଇ ଗୁରୁଦେବ ହେ କର ବିଦ୍ୟା ଦାନ।
ଅଭଡ଼ା ମୁଠିଏ ମତେ
କାହିଁ କେତେ ଦୂରେ ମାଲୋ ସୁବର୍ଣ୍ଣ ବରାଇ,
କିଲୋ ସୁବର୍ଣ୍ଣ ତରାହି ଆଜି ଅଭଡ଼ା ମୁଠିଏ ମତେ ନମଇ ଅଭଡ଼ା ମୁଠିଏ ମତେ
ଅନିତି ଦୂରରୁ ତୋର ଚରଣ ନମଇ। ମା ମାଉସୀ ଏବେ କରୁଅଛି ଅଳି,
ଅଛି ଅଳି ଅଭଡ଼ା ମୁଠିଏ ମତେ ମିଳୁ
ହରିବୋଲ ସଙ୍ଗତରେ ଥିବ ହୁଳହୁଳି।
ହୁଳହୁଳି ମତେ ଅଭଡ଼ା ମୁଠିଏ ମତେ ମିଳୁ
ହରିବୋଲ ହୁଳହୁଳି କର୍ଣ୍ଣେ ନ ବାଜିଲା,
ଅଭଡ଼ା ମୁଠିଏ ପରେ ପଡ଼ିଲା ଅଭଡ଼ା ମୁଠିଏ ଏ ମତେ
ହରିବୋଲ ହୁଳହୁଳି ପଛରେ ପଡ଼ିଲା। କାହିଁକି ଏ ବାପା ଭାଇ ଏମନ୍ତ କରିଲ,
ଅଭଡ଼ା ମୁଠିଏ ସେ ପକାଇଲ ଅଭଡ଼ା ମୁଠିଏ
ତୁମ ହରିବୋଲ ହୁଳହୁଳି କାହିଁ ପଛେ ପକାଇଲ? ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
ଦୂର ଯାଏ ଅଭଡ଼ା ମୁଠିଏ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ